ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଦୁନିଆରେ ଟ୍ୟାଲେଣ୍ଟେଡ୍ ଲୋକମାନଙ୍କର କୌଣସି ବି ଅଭାବ ନାହିଁ ଏବଂ ଦୁନିଆରେ ଏମିତି ବି କିଛି ଟ୍ୟାଲେଣ୍ଟେଡ୍ ଲୋକ ଅଛନ୍ତି ଯେଉଁମାନେ ନିଜ ନାଁରେ ନିଜର ଅଜବ ହରକତ ପାଇଁ ୱାର୍ଲଡ ରେକର୍ଡ ମଧ୍ୟ କରିଛନ୍ତି। ତ ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓ ଦେଖେଇବି ଦୁନିଆରେ ଏମିତି 5 ଜଣ ଅଜବ ଲୋକମାନଙ୍କୁ ଯିଏ ନିଜର କିଛି ଅଜବ ହରକତ ପାଇଁ ନିଜ ନାଁରେ ବିଶ୍ୱ ରେକର୍ଡ ମଧ୍ୟ କରିଛନ୍ତି। ତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଦେଖିବା ଦୁନିଆର 5ଟି ଅଜବ ହରକତ କରୁଥିବା ଲୋକମାନଙ୍କୁ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ଗୁଡ୍ଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଗୁଡ୍ଡୁ ୟୁଟ୍ୟୁବ୍ ଚ୍ୟାନେଲ। ସାଧାରଣତଃ ଯେଉଁମାନେ ନିଜ ନାକ କିମ୍ବା କାନରେ କିଛି ପିନ୍ଧିବା ପାଇଁ ଚାହାନ୍ତି, ତ ସେ ନିଜ ନାକ କିମ୍ବା କାନରେ କଣା କରିଥାନ୍ତି। ସାଧାରଣତଃ ଲୋକମାନେ କାନରେ ଦୁଇଟି କଣା ଏବଂ ନାକରେ ଗୋଟିଏ କଣା କରିଥାନ୍ତି। ଯଦି କିଛି ଅଧିକ ଆବଶ୍ୟକତା ପଡ଼େ, ତ ଲୋକମାନେ ଦୁଇ ତିନୋଟି କଣା କରିଥାନ୍ତି। କିନ୍ତୁ ମୁଁ ଆଜି ଆପଣଙ୍କୁ ଏମିତି ଜଣେ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିବି ଯିଏକି ନାକରେ ଗୋଟିଏ ଦୁଇଟି କଣା ନୁହେଁ, ସେ ତାଙ୍କ ଦେହରେ ପ୍ରାୟ 478ଟି କଣା କରିଛନ୍ତି। ଆଜ୍ଞା ହଁ, ଏହି ବ୍ୟକ୍ତି ଜଣକୁ ଦେଖନ୍ତୁ ଯିଏକି ପ୍ରାୟ 478ଟି କଣା କରି ନିଜ ନାଁରେ ୱାର୍ଲଡ ରେକର୍ଡ କରିଛନ୍ତି। ଏବଂ ଏହି ବ୍ୟକ୍ତି ଜଣକ ଗୋଟିଏ କିମ୍ବା 2 ବର୍ଷରେ ଏତେ କଣା କରିନାହାନ୍ତି, ସେ ଦୀର୍ଘ 11 ବର୍ଷ ହେଲାଣି ନିଜ ଶରୀର ସାଥିରେ ଏମିତି କଣା କରି ଆସୁଛନ୍ତି। ଏବଂ ଭଲ ଭାବେ ଦେଖି ନିଅନ୍ତୁ ଏ ବ୍ୟକ୍ତି ଜଣକୁ। ଏହି ବ୍ୟକ୍ତି ଜଣକ ପୂର୍ବରୁ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଏ ବ୍ୟକ୍ତି ଜଣକ କେବଳ କଣା କରିବାରେ ହିଁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଏ କଣା କରୁଥିବା ବ୍ୟକ୍ତିଙ୍କ ପାଇଁ ଗୋଟେ ଲାଇକ୍ ହେବା ତ ନିହାତି ଦରକାର। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ କିଏ କୁହେ କି ଆପଣଙ୍କୁ ବିନା କପଡ଼ାରେ ବରଫ ଭିତରେ ରହିବା ପାଇଁ, ତ ଆପଣ କେତେ ସମୟ ବରଫ ଭିତରେ ରହିପାରିବେ? ସାଧାରଣତଃ ଗୋଟିଏ ଲୋକ 2 ମିନିଟ୍ କିମ୍ବା 3 ମିନିଟ୍ ରହିପାରିବ। ଅତି ବେଶୀରେ ଗୋଟିଏ ଲୋକ 5 ମିନିଟ୍ ପର୍ଯ୍ୟନ୍ତ ରହିପାରିବ। ହେଲେ ଦେଖନ୍ତୁ ଅଷ୍ଟ୍ରେଲିଆର ଏହି କୋବ୍ରା କିଙ୍ଗକୁ। ଆଜ୍ଞା ହଁ, ଏହି ବ୍ୟକ୍ତି ଜଣଙ୍କର ନାଁ ହେଉଛି କୋବ୍ରା କିଙ୍ଗ। ଇଏ ଏମିତି ଜଣେ ମଣିଷ ଯିଏକି ଘଣ୍ଟା ଘଣ୍ଟା ଧରି ବରଫ ଭିତରେ ରହିପାରିବେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି କୋବ୍ରା କିଙ୍ଗ 2 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ ବରଫରେ ରହିପାରନ୍ତି। ଆଜ୍ଞା ହଁ, କୋବ୍ରା କିଙ୍ଗ 2 ଘଣ୍ଟା 22 ମିନିଟ୍ ବରଫରେ ରହି ନିଜ ନାଁରେ ୱାର୍ଲଡ ରେକର୍ଡ ମଧ୍ୟ କରିଛନ୍ତି। ଏବଂ ଏହି କୋବ୍ରା କିଙ୍ଗ ଥରେ ନୁହେଁ, ଦୁଇ ଦୁଇ ଥର ଏହି 2 ଘଣ୍ଟା 22 ମିନିଟ୍ ବରଫ ଭିତରେ ରହି ନିଜ ନାଁରେ ୱାର୍ଲଡ ରେକର୍ଡ କରିଛନ୍ତି। ମାନିବାକୁ ପଡ଼ିବ ଏହି କୋବ୍ରା କିଙ୍ଗକୁ, ସତରେ ଇଏ କିଙ୍ଗ ହିଁ ଅଟନ୍ତି। ଦେଖନ୍ତୁ ଏ ବ୍ୟକ୍ତି ଜଣକୁ ଯିଏକି ନିଜ ନାଁରେ 7 ମିନିଟରେ 9ଟା ପାଉଡର ଡୋନଟ୍ ଖାଇବାର ୱାର୍ଲଡ ରେକର୍ଡ କରିଛନ୍ତି। ଏହି ବ୍ୟକ୍ତି ଜଣଙ୍କ ନାଁ କେବଳ ଡୋନଟ୍, ଡୋନଟ୍ ବ୍ୟତୀତ ଚିକେନ ରୋଲ ଏବଂ ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ ଖାଇ ନିଜ ନାଁରେ ୱାର୍ଲଡ ରେକର୍ଡ କରିଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ପାଉଡର ଡୋନଟ୍ ଏମିତି ଏକ ଖାଦ୍ୟ ଅଟେ ଯାହାକୁ ଶୁଖିଲାରେ ଖାଇବା ବହୁତ କଷ୍ଟକର ହୋଇଥାଏ, କିନ୍ତୁ ଏହି ବ୍ୟକ୍ତି ଜଣଙ୍କ ପାଇଁ ଏହା ସବୁଠୁ ସୁଜା ଅଟେ। ଏହି ବ୍ୟକ୍ତି ଜଣଙ୍କ ନିଜ ନାଁରେ ୱାର୍ଲଡ ରେକର୍ଡ କରିବା ପାଇଁ ଦେଖନ୍ତୁ କେତେ ଶୀଘ୍ର ଶୀଘ୍ର ଏହି ପାଉଡର ଡୋନଟ୍କୁ ଖାଇଯାଉଛନ୍ତି। ଏବଂ ଏହି ବ୍ୟକ୍ତି ଜଣକ 2 ମିନିଟରେ ସବୁଠାରୁ ଅଧିକ ଚିକେନ ରୋଲ ଖାଇବାର ବିଶ୍ୱ ରେକର୍ଡ ମଧ୍ୟ ଏହି ବ୍ୟକ୍ତିଙ୍କ ନାଁରେ ରହିଛି। ତ ଆପଣ ଏଥିରୁ ଅନୁମାନ କରିପାରୁଥିବେ ବ୍ୟକ୍ତି ଜଣକ କେତେ ସ୍ପିଡରେ ଖାଦ୍ୟ ଗୁଡ଼ିକୁ ଖାଉଥିବେ। ଆପଣମାନେ ଲୋକମାନଙ୍କୁ ସ୍କେଚିଂ କରୁଥିବାର ତ ନିଶ୍ଚୟ ଦେଖିଥିବେ। ଜର୍ମାନୀର ଏହି ମ୍ୟାକ୍ ଯିଏକି 50 ମିଟରର ଅତି ସ୍ପିଡ ସ୍କେଚିଂ ରେକର୍ଡ ନିଜ ନାଁରେ କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି କି ମାର୍କ ଏ ସ୍କେଚିଂକୁ ଗୋଡ଼ରେ କରିନାହାନ୍ତି, ମାର୍କ ଏ ସ୍କେଚିଂକୁ ନିଜ ହାତ ସାହାଯ୍ୟରେ ଚାଲି ରେକର୍ଡ କରିଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ମାର୍କ ଏହି ରେକର୍ଡ କରିବା ପାଇଁ ମାତ୍ର 8 ସେକେଣ୍ଡର ସମୟ ନେଇଥିଲେ ଏବଂ 8 ସେକେଣ୍ଡ ଭିତରେ 50 ମିଟର ଅତି କମ୍ ସମୟରେ ଏବଂ ଖୁବ୍ ଶୀଘ୍ର ପୁରା କରିଥିଲେ, ଯେଉଁଥିପାଇଁ ତାଙ୍କ ନାଁ ବର୍ତ୍ତମାନ ଗ୍ରିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ରହିଛି। ନମ୍ବର 5, ବର୍ତ୍ତମାନ ଦେଖନ୍ତୁ ୱାର୍ଲଡ ରେକର୍ଡ କରିଥିବା ଏହି ବିଲେଇକୁ। ଯେଉଁଠାରେ ଆମ ସାଧାରଣ ବିଲେଇ ଘରେ ପଶି ଖାଦ୍ୟ ଖାଇଦିଏ, କିନ୍ତୁ ସେଇଠାରେ ଅନ୍ୟ ଦେଶରେ ବିଲେଇମାନେ ୱାର୍ଲଡ ରେକର୍ଡ କରୁଛନ୍ତି। ବର୍ତ୍ତମାନ ଆପଣ ଦେଖୁଥିବା ବିଲେଇକୁ ଦେଖିଲେ ତ ସାଧାରଣ ଲାଗେ, କିନ୍ତୁ ଏହି ବିଲେଇଟି ନିଜ ନାଁରେ ୱାର୍ଲଡ ରେକର୍ଡ କରିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି ବିଲେଇ ଗୋଡ଼ରେ ଏଇଭଳି ଲୁଡୁ ଦାନା ଏବଂ ଚାଷକୁ ରଖି ନିଜ ନାଁରେ ୱାର୍ଲଡ ରେକର୍ଡ କରିଛି। ଏହି ବିଲେଇଟି ନିଜ ଗୋଡ଼ରେ ଜିନିଷକୁ ଦେଖନ୍ତୁ କିଭଳି ଭାବେ ବାଲାନ୍ସ କରୁଛି। ଏହି ବିଲେଇଟି ନିଜର ଏହି ବାଲାନ୍ସ ପାଇଁ ନିଜ ନାଁରେ ୱାର୍ଲଡ ରେକର୍ଡ ମଧ୍ୟ କରିଛି। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଦୁନିଆରେ ଏମିତି 5ଟି ଅଜବ ୱାର୍ଲଡ ରେକର୍ଡ ଗୁଡ଼ିକୁ। ତ ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।